ନମସ୍କାର, ଜୟ ଜଗନ୍ନାଥ। ଆମେ ସିଧାସଳଖ ଆସି ପହଞ୍ଚିଲୁ ସୁଟିଂ ସେଟ୍ କଟକରେ। କଟକର ସୁଟିଂ ସେଟ୍ରେ ବର୍ତ୍ତମାନ ଆମେ ବର୍ଷା ହେବା ଅବସ୍ଥାରେ ଆମେ କିଛି ଗୋଟେ ଅଟୋରେ ବସୁଛୁ, ମାନେ ଆମ ନିଜ ଅଟୋ କହିବାକୁ ଗଲେ ଭାଇମାନଙ୍କର ଅଟୋ, କିନ୍ତୁ ବସୁ। ସେ ଭାଇ ଆମକୁ ବହୁତ କହିଲେ ଶୀଘ୍ର ବସ। ଆମେ ସେଥିପାଇଁ ଆମ ପାଖରେ ଅଛନ୍ତି ନିବାସ ଭାଇ ଅଛନ୍ତି, ଦିଲୁ ଭାଇ ଅଛନ୍ତି, ଏମିତି ଆମର ଫାଇଟର ଗ୍ରୁପ୍ର ସମସ୍ତ ଭାଇମାନେ ଯୋଡ଼ି ହେଇ ରହିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ନିବାସ ଭାଇ କତିକି ଯିବା, ସରି, ବିକ୍ରମ ଭାଇ କତିକି ଯିବା। ବିକ୍ରମ ଭାଇ କତିକି ଯିବା। ବର୍ତ୍ତମାନ ବିକ୍ରମ ଭାଇ ମୋ ପାଖରେ ଅଛନ୍ତି। ଜୟ ଜଗନ୍ନାଥ ବିକ୍ରମ ଭାଇ। ଭାଇ, କ'ଣ କହୁଛନ୍ତି?
ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କ ସମସ୍ତଙ୍କର ପ୍ରିୟ ବିକ୍ରମ। ତ ସୁନ୍ଦର କଥା ଆଜି କିଛି ନାହିଁ, ଆଜି ଅସୁନ୍ଦର କଥା କ'ଣ, ବର୍ଷାଟା ଜୋର ହେଲାଣି। ଆମେ ଆସିଥିଲୁ ସୁଟିଂ ଫିଲ୍ମ କଟକ ଶେଷରୁ ଆରମ୍ଭ। ତ ସୁଟିଂ ଚାରିଜଣ ପିଲାଙ୍କର ଆରମ୍ଭ ହେଇସାରିଥିଲା, ତ କିଛି ସମୟ ପରେ ବର୍ଷା ହେଲା। ବର୍ତ୍ତମାନ ଆମେ ଗୋଟେ ଅଟୋରେ ଆଶ୍ରୟ ନେଇଛୁ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ଅଟୋ ଭିତରେ ପଶିଯାଇଛୁ। ଅଲଗା ଫାଇଟର ଭାଇମାନେ ବି ଅଛନ୍ତି। ବର୍ତ୍ତମାନ ପ୍ରକାଶ ମୋ ସାଙ୍ଗରେ ତ ବସିଛି, ଦେଖୁଛନ୍ତି। ଆଉ ଆଗରେ ଦୁଇ ଭାଇ ବସିଛନ୍ତି, ସେପଟ ଅଟୋରେ ଦୁଇ ଭାଇ ବସିଛନ୍ତି, ଆଉ ଯେଉଁ ଦୁଇ ଚାରି ଜଣ ରହିଲେ ବୁଲୁଛନ୍ତି। ବର୍ତ୍ତମାନ ଆନନ୍ଦ ଭାଇ କୁଆଡ଼େ ବୁଲୁଛନ୍ତି ଠିକ୍ ଠିକଣା ନାହିଁ। ସେ ବର୍ତ୍ତମାନ ଜୀବନ ବିକଳ ଦୌଡ଼ି ଦୌଡ଼ିକି ଆସିବେ, ଅଟୋରେ ବସିଯିବେ ଆଉ ଟିକେ ପରେ।
ସିଧାସଳଖ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆଉ କିଛି ଭାଇଙ୍କ ନାଁର ପରିଚୟ ଦେବି। ସେ ତ ଅଲରେଡ଼ି ଅଲଗା ଗାଡ଼ିରେ ବସୁଛନ୍ତି। ମୁଁ ତାଙ୍କୁ ସିଧା ଆସିଲେ ଟିକେ ଆନନ୍ଦ ଭାଇ, ଯେ ବର୍ତ୍ତମାନ ସେ ବର୍ଷାର ମୁକ୍ତି ପାଇ ନିବାସ ଏଇ ଯେଉଁ ବିକ୍ରମ ଭାଇ ଏବେ ରିସେଣ୍ଟ କହୁଥିଲେ ଯେ ବର୍ଷାର ମୁକ୍ତି ପାଇଁ ଆନନ୍ଦ ଭାଇ ଦୌଡ଼ିବେ, କିନ୍ତୁ ସେ ଆନନ୍ଦ ଦୌଡ଼ିଲେ ବର୍ତ୍ତମାନ ଝାଡ଼ା ମାରିଲା ବୋଧେ ସେ ଦୌଡ଼ୁଛନ୍ତି ବୋଧେ, ସେଇଆ ଲାଗୁଛି, କାହିଁକିନା ବର୍ଷା ତ ନୁହେଁ, ଝାଡ଼ା ପାଇଁ ଦୌଡ଼ୁଛନ୍ତି। ଗଛ ମୂଳରେ ରଖିବା ପାଇଁ ଗଲେ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ମୋ ସେଥିରେ ଅଛନ୍ତି ଏପଟର ଦିଲୁ ଭାଇ ଅଛନ୍ତି, ଆଉ ଏପଟର ଏ ଭାଇ କଣ ସବୁ କୃଷ୍ଣା ଭାଇ।
ହଁ, କୃଷ୍ଣା ଭାଇ ଆମର।
କୃଷ୍ଣା ଭାଇ ଏପଟର ଆନା ଦେଖୁଥିବ, ତା କାନଟି ଦେଖିପାରୁଥିବ ସିଧାସଳଖ ଆମର। ଆନା, ଟିକେ ପାଖକୁ ଆସିଲୁ, ଆସୁନୁ, ଇଆଡ଼ୁ ଟିକେ ଆସୁନୁ, ପେଜ୍ରେ ପକେଇଦେବା। ଦେଖିପାରୁଥିବେ ବର୍ତ୍ତମାନ ଆମର ସୁଟିଂ ସେଟ୍ର ଆନା। ଦେଖ, ତା କାନଟି ଦେଖିଦେଲ ଟିକେ। ଓଡ଼ିଆ ଇଣ୍ଡଷ୍ଟ୍ରିର କହିବାକୁ ଗଲେ କାନ ଯଦି ଅଧିକ ଫୁଟେଇଥାନ୍ତି ଆମର ଆନା। ଦେଖା ହବନି ଏଗୁଡ଼ା। ବିକ୍ରମ ଭାଇ, ହାତରେ କ'ଣ ଅଛି? ବିକ୍ରମ ଭାଇ, ହାତରେ କ'ଣ ଅଛି?
ମୋ ପ୍ରେମିକା।
ଏଟା କ'ଣ କରାଯିବ ଏଟା?
ଏ ଜିନିଷରେ କ'ଣ ହୁଏ କି, ଯିଏ ଅବାଟକୁ ଚାଲି ଯାଇଥାଏ, ତାକୁ ଦେଖିଲା ମାନେ ତା ବାଟକୁ ପଳେଇ ଆସେ। କେବଳ ସେଇଥିପାଇଁ ବ୍ୟବହାର।
ଏଟା କ'ଣ ଏଟା?
ହଁ, ଯୋଉଟା କଲା ଠିକ କହିଲା।
ଆଚ୍ଛା, ସେ ହେଲା ତମେ ତାହେଲେ ଅବାଟକୁ ଯାଇଛ, ତାକୁ ହଟଉଛ?
ନାଇଁ, ଆମେ ସବୁ ଯିଏ ଅବାଟକୁ ଯାଉଛି, ଆମେ ତ ବାଟକୁ ଆଣୁଛେ।
ବାଟକୁ ଆସିବ। ଏଇଥିରେ ବାଟକୁ ଆସିବ।
ଆରି ଦ୍ୱାରା।
ଆଉ ଦେଖିଲେ ମାନେ ସେ ବାଟକୁ ପଳେଇ ଆସିବ।
ତ।
ଇଏ ହେଉଛି ପ୍ରେମିକା।
ସେ ଆଇଲା ପ୍ରକାଶ।
ବିଲେଇ ଏ ଭିଡ଼ା କୁଆଡ଼େ ଗଲା ଏଗୁଡ଼ା? ହଁ,
ଆଉ ଏମିତି କଣ ଏଇଠି
ତାହେଲେ କହୁଛୁ ଏ ମାଧ୍ୟମ ଆଉ ବୁଢ଼ୀ ସାରି ଯାଇଯିବ। କିଏ? ହଁ, ନନା ଯାଉଛି, ଯାଉଛି, କ୍ଲୋଜ୍ ଯାଉଛି।
ବର୍ତ୍ତମାନ ପାଣିରେ ବର୍ତ୍ତମାନ ସେ ଅଛି, ପାଣିରେ ପଶିଛି। ବର୍ତ୍ତମାନ ସେଇଠି ବମ୍ ବ୍ଲାଷ୍ଟିଂ ହେବ, ଦେଖିପାରୁଥିବେ ଲୋକ। ଦେଖିପାରୁଥିବେ, ଆମର ପୁରା ସେଟିଂ ପାଇଁ ପ୍ରିପେୟାର ଚାଲିଛି ବର୍ତ୍ତମାନ ସବୁ।
ମୋର ପକେଇ
ମତେ ପହନି ଗଲେ ତଳୁ ଆସେ, ଏମିତି ରାଉଣ୍ଡ ଖାଇକି ଆସିବୁ, ବୁଝିପାରିଲ? ହଁ, ପଙ୍କ କେତେ ଏତେ ଜଙ୍ଗ ନାକି?
କ୍ୟାଂ।
ତୁ ପୁଅ ସ୍କୁଲ ଯାଅ, ପଡ଼ିବ ମା ଆଇଲା ବିଷୟରେ ଆଉ ତୁଷାର ଏଇମାନେ ଘାଣ୍ଟି ଦେଖିବ। ଏଇଟା ଅପରା ଏଇଟା।
ଦେଖିପାରୁଥିବେ, ବର୍ତ୍ତମାନ ସେ ପାଣିରେ ବସି ଛୁଡ଼ୁଛି। ଭାଷା କହିଦେଲି ନାଇଁ, ସରି, ସେ ପାଣିରେ ବସି ଭଲ କାମ କରୁଛି। ଆଉ।